Audio Screen Note 14, chapter Environmental Issues. ପିଲାମାନେ, ଆମେ ୟା ପୂର୍ବରୁ ୱାଟର ପଲ୍ୟୁସନ୍ ବିଷୟରେ ପଢ଼ିଲେ। ୱାଟର ପଲ୍ୟୁସନ୍ରେ ସର୍ଫେସ୍ ୱାଟର ପଲ୍ୟୁସନ୍, ତାପରେ ଗ୍ରାଉଣ୍ଡ ୱାଟର ପଲ୍ୟୁସନ୍, ତାପରେ ପରେ ମେରାଇନ୍ ୱାଟର ପଲ୍ୟୁସନ୍ ପଢ଼ିଲେ। ତୁମକୁ ପଲ୍ୟୁସନ୍ର କଣ୍ଟ୍ରୋଲ ମେଜର୍ସ ବି ମୁଁ ତୁମକୁ କହିଲି। ଗ୍ରାଉଣ୍ଡ ୱାଟର ପଲ୍ୟୁସନ୍ରେ କେମିତି ଭୂତଳ ଜଳ ପ୍ରଦୂଷଣ ହେଉଛି, ତାପରେ ତା'ର କଣ୍ଟ୍ରୋଲ କେମିତି କରାଯାଇପାରିବ, ସେ ବିଷୟରେ ମୁଁ ତୁମକୁ ପଢ଼େଇଲି। ପୁଣି ପରେ ପରେ ତୁମକୁ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆମର କଣ୍ଟ୍ରୋଲ ଅଫ୍ ୱାଟର ପଲ୍ୟୁସନ୍ ବି ପଢ଼େଇଲି। ଆଉ ସେଇ କଣ୍ଟ୍ରୋଲ ଅଫ୍ ୱାଟର ପଲ୍ୟୁସନ୍ରେ ଆମେ ସିୱେଜ୍ ଟ୍ରିଟମେଣ୍ଟ ବିଷୟରେ ପଢ଼ିଲେ ବା ୱେଷ୍ଟ ୱାଟର ଟ୍ରିଟମେଣ୍ଟ ବା ୱେଷ୍ଟ ୱାଟର କେମିତି ଆମେ କଣ୍ଟ୍ରୋଲ କରିପାରିବା, ସେ ବିଷୟରେ ଜାଣିଲେ। ଏବେ ଯେଉଁ ୱାଟର ପଲ୍ୟୁସନ୍ ହେଉଛି, ସେ ୱାଟର ପଲ୍ୟୁସନ୍ ମେଜର ଇଫେକ୍ଟ ଦୁଇ ତିନିଟା ଅଛି। ସେଇ ଦୁଇଟା ଇଫେକ୍ଟ ବିଷୟରେ ଆମେ ଟିକେ ଜାଣିନେବା। ତ ପ୍ରଥମ ଯେଉଁ ମେଜର ଇଫେକ୍ଟ ହେଉଛି ୱାଟର ପଲ୍ୟୁସନ୍ ଦ୍ୱାରା, ଯେଉଁ ମେନ୍ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସିଏ ହେଲା ବାୟୋ ଆକୁମୁଲେସନ୍ ବା ବାୟୋ ମାଗ୍ନିଫିକେସନ୍। ବାୟୋ ଆକୁମୁଲେସନ୍ ବା ବାୟୋ ମାଗ୍ନିଫିକେସନ୍। ବାୟୋ ଆକୁମୁଲେସନ୍ ବା ମାଗ୍ନିଫିକେସନ୍ ମାନେ କ'ଣ? ବାୟୋ ମାଗ୍ନିଫିକେସନ୍ ମାନେ ହେଲା କି କିଛି କେମିକାଲ କମ୍ପାଉଣ୍ଡର ପରିମାଣ ଧୀରେ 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 ଗ୍ରାଜୁଆଲି ଗୋଟେ ବାୟୋଲୋଜିକାଲ ବଡ଼ିରେ କନସେନ୍ଟ୍ରେସନ୍ ବଢ଼ି ବଢ଼ି ଯିବାଟା ହେଉଛି ବାୟୋ ଆକୁମୁଲେସନ୍ ବା ବାୟୋ ମାଗ୍ନିଫିକେସନ୍। ଯେମିତି ଆମେ ଗୋଟେ ଲେନ୍ସରେ ଛୋଟ ଛୋଟ ଲେଟର୍ ଗୁଡ଼ାକୁ ବଡ଼ କରିକି ଦେଖୁ, ସେଇ ଟାଇପ୍ର କେମିକାଲ ଟକ୍ସିକ୍ କମ୍ପାଉଣ୍ଡ ଗୁଡ଼ାକ କୌଣସି ବାୟୋଲୋଜିକାଲ ବଡ଼ିରେ, ଅର୍ଗାନିଜିମ୍ର ଶରୀରରେ ତା'ର ପରିମାଣ ଯେଉଁ ବର୍ଷ ବର୍ଷ ଧରି ବଢ଼ି ବଢ଼ି ଚାଲିଛି, ସେଇ ଯେଉଁ ପରିମାଣଟା ବଢ଼ି ବଢ଼ି ଚାଲିଥିବା ପ୍ରୋସେସଟାକୁ କହନ୍ତି ବାୟୋ ଆକୁମୁଲେସନ୍। ଆକୁମୁଲେଟ୍ ହେଉଛି ବାୟୋଲୋଜିକାଲ ବଡ଼ିରେ କେମିକାଲ କମ୍ପାଉଣ୍ଡ ଆକୁମୁଲେଟ୍ ହେଇ ଚାଲିଛି, ତାକୁ କୁହାଗଲା ବାୟୋ ଆକୁମୁଲେସନ୍ ବା ବାୟୋ ମାଗ୍ନିଫିକେସନ୍। ହେଲା, ପରିମାଣ କନଷ୍ଟାଣ୍ଟଲି, ଗ୍ରାଜୁଆଲି, ଧୀରେ ଧୀରେ ଅର୍ଗାନିଜିମ୍ର ବଡ଼ିରେ ବଢ଼ି ବଢ଼ି ଚାଲିଛି। ତ gradual increase in the concentration of persistent organic pollutants, gradually ଅଳ୍ପ ଅଳ୍ପ କରି ଏଇ ଯେଉଁ ପରସିଷ୍ଟେଣ୍ଟ ଅର୍ଗାନିକ୍ ପଲ୍ୟୁଟାଣ୍ଟସ୍, ପିଓପିଜ୍ର ପରିମାଣ ବଢ଼ି ବଢ଼ି ଚାଲିବା ହେଲା ଏବଂ ହେଭି ମେଟାଲ୍ସ, ପିଓପି ସହିତ ହେଭି ମେଟାଲ୍ସ। ପିଓପିରେ କାହାକୁ ନିଆହେଉଛି? ପିଓପିରେ ଆମେ ବିଭିନ୍ନ ପ୍ରକାର ଅର୍ଗାନୋ କେମିକାଲ୍ସକୁ ନିଅନ୍ତେ। ମୁଁ ତୁମକୁ ପଢ଼େଇଥିଲି ପରସିଷ୍ଟେଣ୍ଟ ଅର୍ଗାନିକ୍ ପଲ୍ୟୁଟାଣ୍ଟସରେ DDT, BSC, PCB, ସେମିତି ଏଣ୍ଡୋସଲଫାନ୍, ଏଗୁଡ଼ାକୁ ଆମେ ଅର୍ଗାନୋ କେମିକାଲ୍ସ ନିଅନ୍ତି ବା ପିଓପି କହନ୍ତି। ଆଉ ହେଭି ମେଟାଲ୍ସରେ ଲିଡ୍, ଆର୍ସେନିକ୍, କାଡମିୟମ୍, ଜିଙ୍କ, ଏଗୁଡ଼ାକୁ ଆମେ ହେଭି ମେଟାଲ୍ସ କହୁଛୁ। ତ ସେଇ ଯେଉଁ ପିଓପି ଏବଂ ହେଭି ମେଟାଲ୍ସର ପରିମାଣ ଗୋଟେ ଅର୍ଗାନିକ୍ ବଡ଼ିରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିବାଟା ହେଉଛି ବାୟୋ ମାଗ୍ନିଫିକେସନ୍। ବୁଝିହେଲା? Heavy metals in different trophic levels of the ecosystem. ଇକୋସିଷ୍ଟମ୍ର ଯେଉଁ ଟ୍ରଫିକ୍ ଲେଭେଲ୍ ଅଛି, ପ୍ରତ୍ୟେକ ଟ୍ରଫିକ୍ ଲେଭେଲରେ ବହୁତ ଲେଖା ସ୍ପେସିସ୍ ରହୁଛନ୍ତି, ତାଙ୍କ ଶରୀରରେ ଏଇ ପରିମାଣଟା ବଢ଼ି ବଢ଼ି ଯିବାଟା ହେଉଛି bio magnification. These chemicals accumulate in food chains. ଏଇ ଯେଉଁ କେମିକାଲ ଗୁଡ଼ାକ ଫୁଡ଼୍ ଚେନ୍ରେ ଆକୁମୁଲେଟ୍ କରୁଛନ୍ତି କେମିତି? ଧର ଯେତେବେଳେ ଲିଡ଼୍ର ପରିମାଣ ଅଧିକା ଆମେ ୟୁଜ୍ କରିବା ଇଣ୍ଡଷ୍ଟ୍ରିରେ, ସେଇ ଇଣ୍ଡଷ୍ଟ୍ରିରେ ଯେଉଁ ୱେଷ୍ଟ ମ୍ୟାଟେରିଆଲ୍ ଗୁଡ଼ାକ ବାହାରିବ କିମ୍ବା ଖେଳଣା ବାହାରିଲା କିମ୍ବା ଅନ୍ୟ କୌଣସି ଆଇଟମ୍ ବା ପ୍ରଡ଼କ୍ଟ ବାହାରୁଛି, ତାକୁ ଯେତେବେଳେ ବ୍ୟବହାର କରୁଛୁ, ବ୍ୟବହାର ହେଇସାରିଲା ପରେ ତାକୁ ଆମେ ଫୋପାଡ଼ି ଦେଉଛୁ। ତ କେମିକାଲ ଲିଚିଂ ହେଇକି ଲିଡ଼୍ଟାକ ମାଟିକି ଆସିଲା, ପାଣିକି ଆସିଲା, ପବନରେ ମିଶିଲା। ତାପରେ ସେଇ ଯେଉଁ ସବଷ୍ଟାନ୍ସଟାକ ମାଟିରେ ଯଦି ରହିଲା, ତାହେଲେ ମାଟିରୁ ସେ ଗଛର ଚେରମାନଙ୍କ ଦ୍ୱାରା ପ୍ଲାଣ୍ଟର ପାର୍ଟକୁ ପଳେଇ ଆସିଲା। ପ୍ଲାଣ୍ଟର ପାର୍ଟରେ ଇଏ ଷ୍ଟୋର୍ ହେଇକି ରହିଲା ଲିଡ୍। ଲିଡ଼୍ଟା ପ୍ଲାଣ୍ଟରୁ ଆଉ ସେ ବାହାରକୁ ବାହାରିକି ଯାଇପାରିବନି। ସେ ଥରେ ପ୍ଲାଣ୍ଟ ଭିତରକୁ ଆବଜର୍ଭ ହେଇଗଲା ମାନେ ପ୍ଲାଣ୍ଟର ସେଲ୍ ଭିତରେ ରହିଲା। ତାପରେ ସେଇ ଲିଡ଼୍ର ପରିମାଣଟା ସେଇ ପ୍ଲାଣ୍ଟ ଭିତରେ ଯେତେ ସେ ଆବଜର୍ଭ କରୁଥିବ ସବଷ୍ଟାନ୍ସ, ତାର ଲିଡ଼୍ ପରିମାଣ ତା ସେଲ୍ ଭିତରେ ବଢ଼ି ବଢ଼ି ଚାଲିବ। ଯେତେବେଳେ ଗୋଟେ ଫଳଟେ ହେବ, ଗଛରେ ଫୁଲ ହେବ କିମ୍ବା ପତ୍ରକୁ ଆମେ ୟୁଜ୍ କରିବା, ଅନ୍ୟ କୌଣସି ଅର୍ଗାନିଜିମ୍ ତାକୁ ଖାଇବେ, ସେତେବେଳେ ସେ ଗଛରୁ ଲିଡ଼୍ଟାକ ଆମ ପାଖକୁ ପହଞ୍ଚିଲା, ଆମ ପାଖରେ ଆସିକି ପହଞ୍ଚିଲା। ଯେତେବେଳେ ଆମ ପାଖରେ ଆସିକି ପହଞ୍ଚୁଛି, ଆମ ବଡ଼ିକୁ ଆସିଲା ପରେ ପୁଣି ସିଏ ଆମର ଝାଡ଼ା କିମ୍ବା ପରିସ୍ରା ଦେଇକି ଆଉ ପାସ୍ ହେଇଯାଇପାରିବନି। ଇଏ ଆମର ବଡ଼ିରେ ସେ ଷ୍ଟୋର୍ ହେଇକି ରହିବ। ଆମ ବଡ଼ିରେ ସେ ରହିଲା, ସିଏ ପୁଣି ଚର୍ବିରେ ଜମା ହେଇକି ରହିବ। ଇଏ ଯେତିକି ଯେତିକି ଆମେ ଖାଦ୍ୟ ଖାଉଥିବା, ସେତିକି ମାତ୍ରାରେ ଏଇ ସବଷ୍ଟାନ୍ସ ଗୁଡ଼ାକ ଆମ ବଡ଼ିରେ ଜମା ହେଇକା ଚାଲିବ। ଆଉ ଯେତେ ଯେତେ ଜମା ହେଇକା ଚାଲିବ, ସେତିକି ମାତ୍ରାରେ ୟାର ପରିମାଣ ଶରୀରରେ ବଢ଼ି ବଢ଼ି ଚାଲିବ। ତାକୁ ଆମେ କହିବା ବାୟୋ ଆକୁମୁଲେସନ୍ ବା ବାୟୋ ମାଗ୍ନିଫିକେସନ୍। ବୁଝିହେଲା? ତାକୁ ବାୟୋ ମାଗ୍ନିଫିକେସନ୍ ବା ବାୟୋ ଆକୁମୁଲେସନ୍ କୁହାଗଲା। ତେଣୁ ପ୍ରତ୍ୟେକ ଫୁଡ଼୍ ଚେନ୍ରେ ଇଏ ଜମା ହେଇକି ରହୁଛି। ଯଦି ଗଛରେ ଜମା ହେଲା, ତାହେଲେ ଗଛଟା ଗୋଟେ ଫୁଡ଼୍ ଚେନ୍ର ଗୋଟେ ଟ୍ରଫିକ୍ ଲେଭେଲ୍। ଗଛକୁ ଯିଏ ଖାଇଲା, ଗୋଟେ ମନେକର ଗାଈଟେ ଖାଇଲା, ତ ଗାଈ ପାଖକୁ ଗଲା। ଗାଈ ଯେତେ ଖାଇବ, ସେତିକି ମାତ୍ରାରେ କେମିକାଲ ତା ଦେହକୁ ଗଲା, ତା ଦେହରୁ ବି ନଷ୍ଟ ହେବନି। ପୁଣି ଗାଈକୁ ଯିଏ ଖାଇବ, ଲାୟନ୍ ଟାଇଗର ଖାଇଲା, ଗାଈ ଦେହରୁ ସେ ଲାୟନ୍ ଟାଇଗରକୁ ଗଲା।
ବୁଝିହେଲା? ତ ଏମିତି ଗୋଟେ ପରେ ଗୋଟେ ଟ୍ରଫିକ୍ ଲେଭେଲରେ ଇଏ ପାସ୍ ହେଇକା ଯାଉଛି, ବୁଝିହେଲା? Enter into the higher trophic levels, ବୁଝିହେଲା? ହାୟର ଟ୍ରଫିକ୍ ଲେଭେଲକୁ ଏଣ୍ଟ୍ରି କରୁଛି। They cannot be metabolized. ଏଗୁଡ଼ାକ ନଷ୍ଟ ହୁଅନ୍ତିନି in the animal body. Animal ବଡ଼ିରେ ଏଗୁଡ଼ାକ ନଷ୍ଟ ହେଇପାରନ୍ତି ନାହିଁ, ମେଟାବୋଲାଇଜ୍ ହୁଅନ୍ତିନି, ବୁଝିହେଲା? ଆମର ଝାଡ଼ା ପରିସ୍ରା ଦେଇକିରି ଏଇ କେମିକାଲ ଗୁଡ଼ାକ ବାହାରି ଯାଇପାରନ୍ତିନି। When a critical limit exceeds, ଯେତେବେଳେ ଗୋଟେ କ୍ରିଟିକାଲ ଲିମିଟ୍ କ୍ରସ୍ କରିଯାଏ ଆମ ବଡ଼ିରେ, ଗୋଟେ ଆନିମଲ୍ ବଡ଼ିରେ ବା ପ୍ଲାଣ୍ଟ ବଡ଼ିରେ, ତାହେଲେ these chemicals ହେଲା, several health problems are produced, ବୁଝିହେଲା? ବିଭିନ୍ନ ପ୍ରକାରର ଶାରୀରିକ ଅସୁସ୍ଥତା ଏଠି ଦେଖାଯିବ ବା ହେଲ୍ଥରେ ପ୍ରୋବ୍ଲେମ୍ ସବୁ ସୃଷ୍ଟି ହେବ। ଯେତେବେଳେ ଗୋଟେ କ୍ରିଟିକାଲ ଷ୍ଟେଜ୍ ପାର କରିବ, ଏଇ ପରିମାଣ କେମିକାଲ ମାନଙ୍କର ପରିମାଣ ଗୋଟେ କ୍ରିଟିକାଲ ଷ୍ଟେଜ୍ ପାର କରିବ, ସେତେବେଳେ ଦେଖାଦେବ। ନେକ୍ସଟ ହେଲା ଡିଫର୍ମିଟିଜ୍ ମାନେ ପଙ୍ଗୁତା, କ୍ୟାନ୍ସର, ଡିକ୍ରିଜ୍ଡ ଇମ୍ୟୁନିଟି, ତାମାନେ ଆମ ରୋଗ ପ୍ରତିରୋଧକ ଶକ୍ତି କମିଯିବା, ଇନଫର୍ଟିଲିଟି ମାନେ ରିପ୍ରଡକ୍ସନ୍ କରି ନପାରିବା, ବୁଝିହେଲା? Infertility are the major consequences. ଏଗୁଡ଼ାକ ହେଉଛି ମେଜର ପ୍ରୋବ୍ଲେମ୍ସ। ଯେତେବେଳେ ବାୟୋ ମ୍ୟାଗ୍ନିଫିକେସନ୍ ହେଉଛି, ବାୟୋ ଆକୁମୁଲେସନ୍ ହେଉଛି, ଗୋଟେ ଅର୍ଗାନିଜମ୍ ବଡ଼ିରେ ଡିଫର୍ମିଟିଜ୍ ହେବ, ପଙ୍ଗୁତା ହେବ, କ୍ୟାନ୍ସର ହେଇପାରେ, ତାର ରୋଗ ପ୍ରତିରୋଧକ ଶକ୍ତି କମିଯିବ, ବୁଝିହେଲା? ଇନଫର୍ଟିଲିଟି କ୍ରିଏଟ୍ ହେବ ବା ତା ପାଖରେ ରିପ୍ରଡକ୍ସନ୍ କ୍ଷମତା କମିଯିବ। ଆଉ ଯେଉଁ କେମିକାଲ ଗୁଡ଼ାକ ଏଇଠି ବାୟୋମାଗ୍ନିଫିକେସନରେ ୟୁଜ୍ ହେଇଥାନ୍ତି, ସେଗୁଡ଼ା ହେଲା mercury, lead, aluminium, cadmium, DDT, PCB, BHC, zinc, arsenic, etcetera etcetera. ଏଗୁଡ଼ାକ ହେଲା different chemicals which are normally bioaccumulated in the different trophic levels. ବିଭିନ୍ନ ଟ୍ରଫିକ୍ ଲେଭେଲରେ ଏଗୁଡ଼ାକ ଆକୁମୁଲେଟ୍ ହେଇକି ରହନ୍ତି, ହେଲା? ଆଉ ଗୋଟେ ଇଫେକ୍ଟ ହେଲା, ଆମେ ପଢ଼ିବା ୟୁଟ୍ରୋଫିକେସନ୍ ପଢ଼ିବା। ୟୁଟ୍ରୋଫିକେସନ୍ ହେଡ଼ିଂ ହେଲା ୟୁଟ୍ରୋଫିକେସନ୍। ୟା ବିଷୟରେ ଟିକେ ଜାଣିବା। ୟୁଟ୍ରୋଫିକେସନ୍ ଗୋଟେ ବଡ଼ କନସେପ୍ଟ। ୟୁଟ୍ରୋଫିକେସନ୍ ଆଗରୁ ଖାଲି ଜଷ୍ଟ ଟର୍ମଟାକୁ ପଢ଼ିକି ଆସିଥିଲେ, ଏବେ ୟୁଟ୍ରୋଫିକେସନ୍ର ଆକ୍ଚୁଆଲି ତାର କ'ଣ ଅଛି ମିନିଂ, ସେ ବିଷୟରେ ଜାଣିବା। ୟୁଟ୍ରୋଫିକେସନ୍ ତ first point, the process of nutrient enrichment in the water bodies is called eutrophication. କୌଣସି ୱାଟର ବଡ଼ିରେ, ଜଳାଶୟରେ, ୱାଟର ବଡ଼ି ମାନେ ଜଳାଶୟରେ ହେଲା, କୌଣସି ୱାଟର ବଡ଼ି, ଇଏ ସମୁଦ୍ର ହେଇପାରେ, ନଦୀ ହେଇପାରେ, ନାଳଟେ ହେଇପାରେ, ଗଡ଼ିଆଟେ ହେଇପାରେ, ହ୍ରଦଟେ ହେଇପାରେ, କେଉଁଠି ବି, କିମ୍ବା ଗ୍ରାଉଣ୍ଡ ୱାଟର ହେଇପାରେ, କିଛି ବି ଯେକୌଣସି ଜାଗାରେ ନ୍ୟୁଟ୍ରିଏଣ୍ଟର ପରିମାଣ ଯଦି ହଠାତ୍ ବଢ଼ିଗଲା ୱାଟର ବଡ଼ିରେ, ଜଳାଶୟରେ, ତାହେଲେ ତାକୁ କହିବା ୟୁଟ୍ରୋଫିକେସନ୍ କହିବା। କାରଣ କ'ଣ? ଇଣ୍ଡଷ୍ଟ୍ରିଆଲ ଡିସଚାର୍ଜେସ୍, ଇଣ୍ଡଷ୍ଟ୍ରିରୁ ବାହାରୁଥିବା ୱେଷ୍ଟ ମ୍ୟାଟେରିଆଲ୍ସ, ଡୋମେଷ୍ଟିକ୍ ସିୱେଜେସ୍, ମ୍ୟୁନିସିପାଲିଟିରୁ ଆସୁଥିବା ୱେଷ୍ଟ ମ୍ୟାଟେରିଆଲ୍ସ, ଏଗ୍ରିକଲଚର ଫିଲ୍ଡରୁ, ଚାଷ ଜମିରୁ ବାହାରୁଥିବା ୱେଷ୍ଟ ୱାଟର, ଏଗୁଡ଼ାକ ହେଲା ମେନ୍ ଫ୍ୟାକ୍ଟର୍ସ ଅଫ୍ ୟୁଟ୍ରୋଫିକେସନ୍। ଏଇସବୁ ଗୁଡ଼ାକ ମେନ୍ ଫ୍ୟାକ୍ଟର ହେଉଛି ୟୁଟ୍ରୋଫିକେସନ୍ର, ବୁଝିହେଲା? ଜଳାଶୟରେ ନ୍ୟୁଟ୍ରିଏଣ୍ଟର କଣ୍ଟେଣ୍ଟ ବଢ଼ିବାର କାରଣ ହେଲା ଡୋମେଷ୍ଟିକ୍ ସିୱେଜ୍ ହେଇପାରେ, ଇଣ୍ଡଷ୍ଟ୍ରିଆଲ ଇଫ୍ଲୁଏଣ୍ଟସ୍ ହେଇପାରେ, କିମ୍ବା ଏଗ୍ରିକଲଚରାଲ ରନ୍ ଅଫ୍ ୱାଟର, ଚାଷ ଜମିରେ ପ୍ରୟୋଗ କରାଯାଉଥିବା ରାସାୟନିକ ସାର ବି ହେଇପାରେ। Addition of excess nutrients in the water bodies promotes vigorous growth of, ଯେତେବେଳେ ଅଧିକା ମାତ୍ରାରେ ଏଇ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ପାଣିରେ ଆଡ଼୍ ହେବେ, ସେତେବେଳେ ଆଲଗି ମାନଙ୍କର ଭୟଙ୍କର ଗ୍ରୋଥ୍ ହେବ ପାଣିରେ, ମାଇକ୍ରୋ ଅର୍ଗାନିଜିମ୍ ମାନେ ବହୁତ ମାତ୍ରାରେ ଗ୍ରୋ କରିବେ। ଆକ୍ୱାଟିକ୍ ପ୍ଲାଣ୍ଟ ବା ହାଇଡ୍ରୋଫାଇଟ୍ ଯେଉଁଗୁଡ଼ାକ ଥିବେ ପାଣିରେ, ହାଇଡ୍ରୋଫାଇଟ୍ ଯାହା ବି ଥିବେ, ସବମର୍ଜ କିମ୍ବା ଫ୍ଲୋଟିଂ ବା ରୁଟେଡ୍ ପ୍ଲାଣ୍ଟସ୍ ଥିବେ, ଏମାନଙ୍କର ମଧ୍ୟ ବହୁତ ଅଧିକା ମାତ୍ରାରେ ଗ୍ରୋଥ୍ ହେବ, ଭିଗରସ୍ ଗ୍ରୋଥ୍ ହେବ, ମାନେ ବହୁତ ଅଧିକା ଗ୍ରୋଥ୍ ହେବ, କାରଣ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟ ପାଣିରେ ଅଛି। ତାପରେ excessive growth of algae makes the water look green, ହେଲା, is called algal bloom. ଯେତେବେଳେ ଏକ୍ସେସ୍ ମାତ୍ରାରେ ଆଲଗି ଜମା ହେବେ ପାଣିରେ, ପାଣିରେ ବହୁତ ଅଧିକା ମାତ୍ରାରେ ଆଲଗି ଜମା ହେଲେ ପାଣିଟାକୁ ପୁରା ଗ୍ରୀନ୍ ଜଣାପଡ଼ିବ, ବୁଝିହେଉଛି? ଆଲଗି ମାନଙ୍କର ବେଶୀ ଗ୍ରୋଥ୍ ହେଲା ମାନେ ପାଣିଟା ପୁରା ଗ୍ରୀନ୍ ଜଣାପଡ଼ିବ, ଗ୍ରୀନ୍ ଆଲଗି ବେଶୀ ରହିଲା ମାନେ, ଆଉ ସେଇଟାକୁ ଆମେ କହିବା ଆଲଗାଲ ବ୍ଲୁମ୍ ହେଇଛି ବୋଲି ପାଣିରେ କହିବା। ଦେଖିବ ଗୋଟେ ଗୋଟେ ପୋଖରୀରେ ପାଣିଟାକ ପୁରା ଗ୍ରୀନ୍ ହେଇଥିବ, ବୁଝିଲା? ପୋଖରୀ ପାଣି ପୁରା ଗ୍ରୀନ୍ ହେଇଯାଇଥିବ, ତା ମାନେ ସେଇ ପାଣିରେ ହେଲା ଏକ୍ସେସ୍ ନ୍ୟୁଟ୍ରିଏଣ୍ଟ ଥିବା ହେତୁ ପାଣିରେ ବହୁତ ଆଲଗି ଗ୍ରୋ କରିଛନ୍ତି, ତେଣୁ ସେଇଟା algal bloom condition. High and uncontrolled growth of algae, ଯେତେବେଳେ ବହୁତ ଅଧିକା ମାତ୍ରାରେ ଆଲଗି ମାନଙ୍କର ଗ୍ରୋଥ୍ ହେବ, ଆଲଗାଲ ବ୍ଲୁମ୍ସ ହେଇଥାଏ ଆଉ ସମୁଦ୍ର ଭିତରେ ରେଡ୍ ଟାଇଡ୍ସ ହେଇଥାଏ, ବୁଝିଲା? ରେଡ୍ ଟାଇଡ୍ସ ମାନେ ସମୁଦ୍ର ଭିତରେ ଯେତେବେଳେ ରେଡ୍ ଶୈବାଳ, ଲାଲ ଶୈବାଳ ବେଶୀ ବେଶୀ ଗ୍ରୋ କରନ୍ତି, ଲହଡ଼ି ବେଶୀ ମାରିଲେ ପାହାଡ଼ ଭଳିଆ ଗୋଟେ ପାହାଡ଼ଟାକ ଲହଡ଼ି ମାରୁଥିଲା ବେଳେ ଜଣାପଡ଼ିବ, ରେଡ୍ ଟାଇଡ୍ସ କ୍ରିଏଟ୍ ହେଉଛି।
Then their death and decomposition. ଏବଂ ସେଇ ଅର୍ଗାନିଜିମ୍ ଗୁଡ଼ାକର, ଆଲଗି ହେଲା, ମାଇକ୍ରୋ ଅର୍ଗାନିଜିମ୍ ବା ପ୍ଲାଣ୍ଟ ଗୁଡ଼ାକ ଯେଉଁଗୁଡ଼ା ପାଣିରେ ବେଶୀ ଗ୍ରୋ କରୁଛନ୍ତି, ସମୟ ଆସିଲେ ସେମାନଙ୍କର ଡେଥ୍ ବି ହେବ, ସେଠି ଡିକମ୍ପୋଜିସନ୍ ମଧ୍ୟ ହେବ। ଡେଥ୍ ଏବଂ ଡିକମ୍ପୋଜିସନ୍ ହେଲେ ମ୍ୟାକ୍ସିମମ୍ ଡିଜଲ୍ଭ ଅକ୍ସିଜେନ୍ ସେମାନେ ଏଇଠି ଖର୍ଚ୍ଚ ହେଇଯିବ। କାରଣ ପାଣିରେ ଯେତେ ଅକ୍ସିଜେନ୍ ଅଛି, ଯେତେବେଳେ ଡେଥ୍ ଆଉ ଡିକମ୍ପୋଜିସନ୍ ହେବ, ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ାକ ବେଶୀ ଗ୍ରୋ କଲେ ସେମାନେ ଅକ୍ସିଜେନ୍କୁ ଟାଣି ନେଇଯିବେ। ଆଉ ପାଣିରୁ ଅକ୍ସିଜେନ୍ ଯଦି ଟାଣି ନିଅନ୍ତି, ତାହେଲେ ପାଣିରୁ ଅକ୍ସିଜେନ୍ ସର୍ଟ ହେଇଯିବ। ମାଇକ୍ରୋ ଅର୍ଗାନିଜିମ୍ ସିନା ପାଣିରୁ ଅକ୍ସିଜେନ୍ ଟାଣି ନେଇଗଲେ, କିନ୍ତୁ ସେଇଠି କ'ଣ ହେବ କି ମାଇକ୍ରୋ ଅର୍ଗାନିଜିମ୍ ଟାଣି ନେବା ପରେ ଯାହା ଜୀବ ଅଛନ୍ତି ପାଣିରେ, ମାଛ ବା ଅନ୍ୟାନ୍ୟ ଜୀବ ଅଛନ୍ତି, ସେମାନେ ଅକ୍ସିଜେନ୍ ପାଇପାରିବେ ନାହିଁ। ତାଙ୍କ ପାଇଁ ଅକ୍ସିଜେନ୍ ସର୍ଟ ହେଇଯିବ। ତେଣୁ ସେମାନେ ଗୋଟେ ଫିଲ୍ କରିବେ ଅକ୍ସିଜେନ୍ ସର୍ଟେଜ୍ କଣ୍ଡିସନ୍ ବା ହାଇପୋକ୍ସିଆ କଣ୍ଡିସନ୍। କିନ୍ତୁ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କ ଦ୍ୱାରା ବିଓଡ଼ି ହେଇଗଲା ବୋଲି କୁହାଯିବ ବା ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ବଢ଼ିଗଲା ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କ ପାଇଁ। ବୁଝିହେଲା? ତାପରେ ବେଶୀ ମାତ୍ରାରେ ଯେତେବେଳେ ଅକ୍ସିଜେନ୍, ସରି, ଆଲଗି ଗୁଡ଼ାକ ଗ୍ରୋ କରିବେ, ଉପର ସ୍ତରରେ ପ୍ଲାଣ୍ଟ ଗୁଡ଼ାକ ବେଶୀ ଗ୍ରୋ କଲେ ଉପରେ ମ୍ୟାଟ୍ ଭଳିଆ ଜମା ହେଇଯିବ ଏଇସବୁ ଆଲଗିମାନଙ୍କର ଗ୍ରୋଥଟାକ। ଆଉ ଲାଇଟ୍ ବା ସନଲାଇଟ୍ଟାକ ଭିତରକୁ ବେଶୀ ପେନିଟ୍ରେଟ୍ କରିପାରିବନି। ବୁଝିହେଲା? ତଳ ଆଡ଼କୁ, ପଙ୍କ ଆଡ଼କୁ ବା ପୋଖରୀ ବଟମ୍ ଆଡ଼କୁ ବେଶୀ ମାତ୍ରାରେ ସୂର୍ଯ୍ୟକିରଣ ପଶିପାରିବନି। ସୂର୍ଯ୍ୟକିରଣ କେବଳ ଉପରେ ରହିଗଲା, ତଳ ସ୍ତର ନ ପଶି ପାରିଲେ ତଳ ସ୍ତରରେ ଆଉ କୌଣସି ଆଲଗି ଆଉ ଗ୍ରୋ କରିବେନି କିମ୍ବା ଫଟୋସିନ୍ଥେସିସ୍ କରିପାରିବେନି। ତେଣୁ ତଳ ସ୍ତରରେ ଥିବା ଅର୍ଗାନିଜିମ୍ ଗୁଡ଼ାକ ଖାଦ୍ୟ ପାଇବେ ନାହିଁ, ପ୍ଲାଙ୍କଟନ୍ ଗୁଡ଼ାକ ଭଲ ଭାବରେ ଗ୍ରୋ କରିପାରିବେ ନାହିଁ। Algal blooms block sunlight to enter deeper layers of water, preventing photosynthesis. ତେଣୁ ଆଲଗାଲ ବ୍ଲୁମ୍ ହେଇଗଲା ମାନେ କ'ଣ ହେବ? ସନଲାଇଟ୍ଟାକ ବା ସୂର୍ଯ୍ୟକିରଣଟାକ ବେଶୀ ଭିତରକୁ ପଶିପାରିବନି। ତେଣୁ ବେଶୀ ସୂର୍ଯ୍ୟକିରଣ ନଗଲେ ତଳ ସ୍ତରରେ ଫଟୋସିନ୍ଥେସିସ୍ ବା ପ୍ରାଇମେରୀ ପ୍ରଡକ୍ସନ୍ ହେବ ନାହିଁ। ତାପରେ the algal bloom sometimes secrete several toxins which kills the other aquatic organisms. ଆଉ ଏଇ ଯେଉଁ ଆଲଗାଲ ବ୍ଲୁମ୍ ହେଉଛି, ଏମାନଙ୍କ ଦ୍ୱାରା ମଧ୍ୟ ବହୁ ସମୟରେ କିଛି ବିଷାକ୍ତ ପଦାର୍ଥ ସୃଷ୍ଟି ହେଉଛି ଆଲଗିମାନଙ୍କ ଦ୍ୱାରା। ସେଇ ବିଷାକ୍ତ ସବଷ୍ଟାନ୍ସ ଗୁଡ଼ାକ ପାଣିରେ ବେଶୀ ସମୟ ରହିଲେ ଆଉ ଯାହା ଆକ୍ୱାଟିକ୍ ଅର୍ଗାନିଜିମ୍ ଅଛନ୍ତି, ମାଛ କିମ୍ବା ଅନ୍ୟ ସ୍ନେଲ୍ସ ବା ସେଠି ଶାମୁକା ଥିବ ବା ଅନ୍ୟ କୌଣସି ପ୍ରାଣୀ ଥିବେ, କଇଁଛ ଫଇଁଛ ଥିବେ, ଯାହା ବି ଥିବେ, ସେଗୁଡ଼ାକ ସବୁ ତାଙ୍କର ଲାଇଫଷ୍ଟାଇଲରେ ହ୍ୟାମ୍ପର ହେବ। ସେଗୁଡ଼ାକ ଠିକ୍ସେ ଗ୍ରୋ କରିପାରିବେନି, ମରିଯାଇପାରନ୍ତି ବା ସେମାନଙ୍କର ସେଇ ଜାଗାରୁ ଧୀରେ ଧୀରେ ବଂଶ ଲୋପ ପାଇଯାଇପାରେ। ବୁଝିହେଲା? ନେକ୍ସଟ ହେଲା increase in biological oxygen demand. ଯେତେବେଳେ ବିଓଡି ବଢ଼ିଗଲା, ବିଓଡି ମାନେ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ହେଲା, ମାଇକ୍ରୋ ଅର୍ଗାନିଜିମ୍ କଣ୍ଟେଣ୍ଟ ବଢ଼ିଲେ ନିଶ୍ଚିତ ଭାବରେ ବିଓଡି ବଢ଼ିବ, ମାଇକ୍ରୋ ଅର୍ଗାନିଜିମ୍ ବେଶୀ ଅକ୍ସିଜେନ୍ ଟାଣି ନେବେ। ସେଇଟା ହେଲା increase in biological oxygen demand. Biological oxygen demand ଯେତେବେଳେ ବେଶୀ ହେଇଗଲା, ଅକ୍ସିଜେନ୍ ସର୍ଟ ସେତେବେଳେ ହେବ ସେଇଠି। ବୁଝିହେଲା? ମାଇକ୍ରୋ ଅର୍ଗାନିଜିମ୍ ବେଶୀ ବେଶୀ ସେଠି ଗ୍ରୋ କଲେ, କାରଣ ମାଇକ୍ରୋ ଅର୍ଗାନିଜିମ୍ ଗ୍ରୋ କରିବାର ମୂଳ କାରଣ ହେଲା ଅର୍ଗାନିକ୍ ମ୍ୟାଟର ବେଶୀ ହେଲା। ଗୋଟେ ପ୍ଲାଣ୍ଟଟା ସେଠି ପାଣିରେ ରହିକି ଡେଥ୍ ଯେତେବେଳେ ହେଇଯାଉଛି, ସେଟା ସଢ଼ିବ। ସଢ଼ିବା ମାନେ ସେଠି କ'ଣ ହେବ? ଅର୍ଗାନିକ୍ ମ୍ୟାଟର ପାଣିରେ ଆଡ଼୍ ହେଲା, ତ ସେଇଠି ବ୍ୟାକ୍ଟେରିଆ ଗୁଡ଼ାକ ଆଉ ଫଙ୍ଗସ୍ ଗୁଡ଼ାକ ବେଶୀ ବେଶୀ ପାଣିରେ ଗ୍ରୋ କରିବେ। ସେମାନେ ଯେତେବେଳେ ଗ୍ରୋ କରିବେ, ଯଦି ଏରୋବିକ୍ ମାଇକ୍ରୋବ୍ସ ହେଇଥିବେ, ତାହେଲେ ଡିଜଲ୍ଭଡ ଅକ୍ସିଜେନକୁ ବେଶୀ ଟାଣି ନେଇଯିବେ। ଆଉ ଅକ୍ସିଜେନ୍ ବେଶୀ ମାତ୍ରାରେ ଏମାନେ ଟାଣି ନେବା ଦ୍ୱାରା ପାଣିରେ ଡିଜଲ୍ଭ ଅକ୍ସିଜେନ୍ କଣ୍ଟେଣ୍ଟ କମିବ ଆଉ ପାଣିରେ ଥିବା ମାଛ ଆଉ ଅନ୍ୟାନ୍ୟ ଜୀବ ଗୁଡ଼ାକ ଅକ୍ସିଜେନ୍ କମ୍ ପାଇବେ। ତେଣୁ ସେମାନଙ୍କର ବଞ୍ଚିବାରେ, ଜୀବନ ଧାରଣ କରିବାରେ କଷ୍ଟ ହେବ। ହେଲା? ଆଉ ସେମିତି କ'ଣ ହେବ ନା ପାଣିରେ ଟ୍ରାନ୍ସପାରେନ୍ସିଟାକୁ ରିଡ୍ୟୁସ୍ ହେଇଯାଏ। ପାଣିରେ ଡିକମ୍ପୋଜିସନ୍ ହେଲା, ବେଶୀ ସଢ଼ାସଢ଼ି କଲେ ଜିନିଷ ଗୁଡ଼ାକ, ତ ପାଣିରେ କ'ଣ ହେବ? ଟ୍ରାନ୍ସପାରେନ୍ସି ଗୁଡ଼ାକ କମିଯିବ, ପାଣିଟାକୁ ଗୋଳିଆ ହେବ। ତାପରେ ଡିସ୍କଲରେସନ୍ ହେବ, ପାଣିର ରଙ୍ଗ ମଧ୍ୟ ପରିବର୍ତ୍ତନ ହେବ, ଡିସ୍କଲରେସନ୍ ହେବ। ଫାଉଲ୍ ସ୍ମେଲିଂ ହେବ। ଫାଉଲ୍ ସ୍ମେଲିଂ ମାନେ ହେଲା କ'ଣ କି ସଢ଼ା ଗନ୍ଧ ହେବ, ପାଣିଟାକ ସଢ଼ା ଗନ୍ଧ ହେବ। ହେଲା? In the water bodies affects the aquatic organisms, causing loss of biodiversity. ତେଣୁ ଏତେ ଯେଉଁ ଜିନିଷ ଗୁଡ଼ାକ ହେଲା, ଏତେ ଇଭେଣ୍ଟ ଯେଉଁ ହେଲା, ଏଇସବୁ ଇଭେଣ୍ଟ ଗୁଡ଼ାକ ପାଇଁ ସେଇଠି ଲସ୍ ଅଫ୍ ବାୟୋଡାଇଭର୍ସିଟି ହେଉଛି। ବୁଝିହେଉଛି? ଲସ୍ ଅଫ୍ ବାୟୋଡାଇଭର୍ସିଟି ତାମାନେ ଏଠି ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ବଢ଼ିଲା, ପାଣିଟାକୁ ଗୋଳିଆ ହେଲା, ଟ୍ରାନ୍ସପାରେନ୍ସି କମିଗଲା, ସର୍ଟେଜ୍ ଅଫ୍ ଅକ୍ସିଜେନ୍ ହେଲା, କଲର୍ ଚେଞ୍ଜ ହେଲା ପାଣି, ପାଣିରେ ଫାଉଲ୍ ସ୍ମେଲିଂ ହେଲା, ଫାଉଲ୍ ସ୍ମେଲିଂ ମାନେ ପଚା ଗନ୍ଧ ହେଲା। ବୁଝିହେଉଛି? ତାପରେ ଧୀରେ ଧୀରେ ପାଣିରେ ସିଲ୍ଟିଂ ହେବ। ସିଲ୍ଟିଂ ମାନେ ଯେତିକି ସଢ଼ିଲା, ସେଇ ସଢ଼ା ଜିନିଷ ଗୁଡ଼ାକ ଯାଇକି ତଳେ ଜମା ହେବା ଆରମ୍ଭ କରିବେ। ବୁଝିହେଉଛି? ଅର୍ଗାନିକ୍ ପାର୍ଟିକଲ୍ ଗୁଡ଼ାକ ପଙ୍କ ଆକାରରେ ଯାଇକି ପୋଖରୀର ତଳପଟେ ଜମା ହେବା ଆରମ୍ଭ କରିବେ, ସିଲ୍ଟିଂ ହେବ ବା ସାଲୋଇଂ ଅଫ୍ ଡେପ୍ଥ ହେବ। ଧୀରେ ଧୀରେ ପାଣିର ଗଭୀରତା ବି କମିବ। ବୁଝିହେଉଛି? ପାଣିର ଗଭୀରତା କମିଲେ ଡେଫିନେଟଲି ସେଠି ଅର୍ଗାନିଜିମ୍ ମାନଙ୍କୁ ରହିବା ପାଇଁ ଆଉ ସୁହେଇବ ନାହିଁ, ମାଛମାନଙ୍କୁ ଆଉ ରହିବା ପାଇଁ ସୁହେଇବ ନାହିଁ ବା ଅନ୍ୟ ଯେଉଁ ଆକ୍ୱାଟିକ୍ ଅର୍ଗାନିଜିମ୍ ଅଛନ୍ତି, ତାଙ୍କ ପାଇଁ ପାଣିଟାକ ଠିକ୍ସେ ରହିବା ପାଇଁ ଯୋଗ୍ୟ ରହିବନି। ବୁଝିହେଲା? ତ ଏହାଦ୍ୱାରା କ'ଣ ହେବ?
ଆଇଦର କିଛି ଅର୍ଗାନିଜିମଙ୍କର ଡେଥ୍ ହେବ ସେଇଠି, ଆକ୍ୱାଟିକ୍ ଅର୍ଗାନିଜିମ୍ ମାନଙ୍କର ଡେଥ୍ ହେବ, ଆକ୍ୱାଟିକ୍ ଆନିମଲ୍ ମାନଙ୍କର ଡେଥ୍ ହେବ, କିମ୍ବା ସେଇ ଜାଗା ଛାଡ଼ିକି ଆଉ କିଛି ଅର୍ଗାନିଜିମ୍ ଛାଡ଼ିକି ପଳେଇଯିବେ। ତ ଏଇ ଯେଉଁ କଣ୍ଡିସନଟାକୁ କହନ୍ତି ଲସ୍ ଅଫ୍ ବାୟୋଡାଇଭର୍ସିଟି। ବୁଝିହେଲା? ଏଇଠି ଲସ୍ ଅଫ୍ ବାୟୋଡାଇଭର୍ସିଟି ହେଲା ଡ୍ୟୁ ଟୁ ୟୁଟ୍ରୋଫିକେସନ୍। ବୁଝିହେଲା? ତେଣୁ ୟୁଟ୍ରୋଫିକେସନ୍ର ଏତେ ଗୁଡ଼ିଏ ସାରେ ରିପରକୁସନ୍ ସେଠି ଦେଖାଯାଉଛି। ନେକ୍ସଟ ହେଲା, it is common in the young lakes, which accelerates the aging. ଗୋଟେ ୟଙ୍ଗ ଲେକ୍ ବା ନୂଆ ପୋଖରୀଟେ ଖୋଳା ହେଇଛି, ଧରିନିଅ ଗୋଟେ ନୂଆ ପୋଖରୀ ଖୋଳା ହେଇଛି। ସେଇ ନୂଆ ପୋଖରୀରେ ଯଦି ୟୁଟ୍ରୋଫିକେସନ୍ ହେଉଛି, ପୋଖରୀ ଭିତରେ ଯଦି ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ବଢ଼ିଗଲା, ହଠାତ୍ କି ପୋଖରୀ ଭିତରକୁ ସାର ଫାର ବେଶୀ ଗୁଡ଼ାଏ ଜିନିଷ ଗୁଡ଼ାକ ଚାଷ ଜମିରୁ ପଶି ଆସିଲା, ତାହେଲେ କ'ଣ ହେବ? ପାଣିରେ ଉର୍ବରତା ବଢ଼ିଗଲା। ପାଣିର ଉର୍ବରତା ବଢ଼ିଲେ ସେଠି ଅନ୍ୟପଟୁ ଆସୁଥିବା ସ୍ପୋର ଏବଂ ପ୍ରୋପାଗେଟିଂ ମ୍ୟାଟେରିଆଲ ଗୁଡ଼ାକ ପ୍ଲାଙ୍କଟନ୍ ମାନଙ୍କର ବେଶୀ ବେଶୀ ଗ୍ରୋ କରିବ, ପ୍ଲାଣ୍ଟ ଗୁଡ଼ାକ ବେଶୀ ଗ୍ରୋ କରିବେ। ସେଠି ହାଇଡ୍ରୋସିରିଟାକ ସକ୍ସେସନ୍ ହେଇ ଚାଲିବ। ତାପରେ ଧୀରେ ଧୀରେ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ ମଧ୍ୟ ଏଠି ବଢ଼ିବ। ପୋଖରୀଟା ପୋତି ହେଇକା ଚାଲିବ, କାରଣ ଯେତିକି ମାତ୍ରାରେ ଗ୍ରୋ କରିବେ ୱାଟର ପ୍ଲାଣ୍ଟ ଗୁଡ଼ାକ, ସେତିକି ମାତ୍ରାରେ ସେମାନଙ୍କର ଡେଥ୍ ବି ହେବ, ସେଇଠି ସେମାନଙ୍କର ଡିକମ୍ପୋଜିସନ୍ ବି ହେବ, ସିଲ୍ଟିଂ ବି ହେବ ବା ସେଟଲିଂ ହେବ ଅର୍ଗାନିକ୍ ମ୍ୟାଟର। ଆଉ ଏଇ ଯେଉଁ ପ୍ରୋସେସ୍ ଯୋଗୁଁ, ୟୁଟ୍ରୋଫିକେସନ୍ ଯୋଗୁଁ ନୂଆ ପୋଖରୀଟାକ ବହୁତ ଜଲ୍ଦି ପୁରୁଣା ଭଳିଆ ଜଣାପଡ଼ିବ। ତ ଏଇଟାକୁ କୁହାହେଉଛି ଦ କମନ୍ ହେଲା, it is common in the young lakes, which accelerates aging. Aging କରାଉଛି ବା ପୋଖରୀଟାକୁ ପୁରୁଣା ଭଳିଆ ଆପିୟର କରାଉଛି ୟୁଟ୍ରୋଫିକେସନ୍। ବୁଝିହେଲା? ତ ଇଏ ହେଲା ଆମର ୟୁଟ୍ରୋଫିକେସନ୍ ଦୁଇଟା। ତାପରେ ଆଉ କିଛି ଅଦର କନସେପ୍ଟ ବିଷୟରେ ଆମେ ପଢ଼ିବା, ଯେଉଁ କନସେପ୍ଟ ଗୁଡ଼ାକ ଆମର ଏଇ ପଲ୍ୟୁସନ୍ ପାଇଁ କ୍ରିଏଟ୍ ହେଉଛି ବା ପଲ୍ୟୁସନ୍ର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହିସାବରେ ଗଣା ହେଉଛି, ସେଗୁଡ଼ାକ ବିଷୟରେ ଟିକେ ଆମେ ଡିସ୍କସନ୍ କରିବା, ଜାଣିବା। ବୁଝିହେଲା? ପ୍ରଥମ ହେଲା ଆଗ୍ରୋ କେମିକାଲ୍ସ। ଆଗ୍ରୋ କେମିକାଲ୍ସ କାହାକୁ କହନ୍ତି? ଆଗ୍ରୋ କେମିକାଲ୍ସ ନା ଏଗ୍ରିକଲଚରରେ ବ୍ୟବହାର ହେଉଥିବା କେମିକାଲକୁ ଆଗ୍ରୋ କେମିକାଲ୍ସ କହନ୍ତି। ବୁଝିହେଲା? ଆଗ୍ରୋ ମାନେ ଏଗ୍ରିକଲଚର ଆଉ କେମିକାଲ ମାନେ ରାସାୟନିକ ପଦାର୍ଥ। ଏଗ୍ରିକଲଚର ବ୍ୟବହାର ହେଉଥିବା ରାସାୟନିକ ପଦାର୍ଥକୁ ଆମେ କହିଲେ agro chemicals. The chemicals that are used for increasing productivity and protecting crops from pest and diseases are called agrochemicals. ଏଗୁଡ଼ାକୁ ଆଗ୍ରୋକେମିକାଲ କୁହାହେଉଛି। ବୁଝିହେଲା? ଯେଉଁ କେମିକାଲ ଗୁଡ଼ାକ ବେଶୀ ମାତ୍ରାରେ ଏଗ୍ରିକଲଚର ୟୁଜ୍ ହେଉଛି, ସେଇ ଯେଉଁ କେମିକାଲ ଗୁଡ଼ାକ ହେଲା ମୁଖ୍ୟତଃ ୟୁଜ୍ କରାଯାଇଥାଏ ଚାଷ ଜମିରେ ପ୍ରଡକ୍ସନ୍ ବଢ଼ାଇବା ପାଇଁ ଏବଂ ଚାଷ ଜମିରେ ଥିବା ଆମର କ୍ରପ୍ ଗୁଡ଼ାକର ପ୍ରୋଟେକ୍ସନ୍ ପାଇଁ। ବୁଝିହେଲା? ପ୍ରୋଟେକ୍ସନ୍ ପାଇଁ ୟୁଜ୍ କରାହେଇଛି ଏବଂ ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ଆମେ ଏଗ୍ରିକଲଚରରେ କେମିକାଲ ବ୍ୟବହାର କରୁଛୁ। ଯେଉଁ କେମିକାଲ ବ୍ୟବହାର କରୁଛୁ, ସେଇ କେମିକାଲ ଗୁଡ଼ାକ ହେଲା ରାସାୟନିକ ସାର, ଯାହାକି ପ୍ରଡକ୍ଟିଭିଟି ବଢ଼େଇଥାଏ ବା ଚାଷ ଜମିରେ ପ୍ରଡକ୍ସନ୍ ଇଲ୍ଡ ପରିମାଣ ବଢ଼େଇଥାଏ, ଅମଳ ପରିମାଣ ବଢ଼େଇଥାଏ। ଏବଂ ଯେଉଁ ପେଷ୍ଟିସାଇଡ଼୍ ୟୁଜ୍ କରୁଛନ୍ତି, କେମିକାଲ ଯେଉଁ କମ୍ପାଉଣ୍ଡ ୟୁଜ୍ କରୁଛନ୍ତି ରୋଗ ଆଉ ପୋକ ଏସବୁ ଦମନ କରିବା ପାଇଁ, ସେଇଗୁଡ଼ାକ ପ୍ରୋଟେକ୍ସନ୍ ପାଇଁ ଆମେ ବ୍ୟବହାର କରୁଛନ୍ତି। ବୁଝିହେଲା? ଫର୍ଟିଲାଇଜର୍ସ ଏବଂ ପେଷ୍ଟିସାଇଡ଼୍ ଗୁଡ଼ାକ ଆଗ୍ରୋ କେମିକାଲ ହିସାବରେ ୟୁଜ୍ କରାହେଉଛି। ତେବେ ଏଇ ଫର୍ଟିଲାଇଜର୍ସ ଗୁଡ଼ାକ କ'ଣ, ତାର ଇଫେକ୍ଟ କ'ଣ ହେଉଛି, ଆମେ ଜାଣିବା। ଫର୍ଟିଲାଇଜର୍ସ ମାନେ ରାସାୟନିକ ସାର ବା ସିନ୍ଥେଟିକ୍ କେମିକାଲ୍ସ ବୋଲି କୁହାହେଉଛି। ବୁଝିହେଲା? ଏମାନଙ୍କର ଦ୍ୱାରା କ'ଣ ହେଉଛି ଦେଖିବା। ଏଇ ଯେଉଁ ଫର୍ଟିଲାଇଜର୍ସ ମାନଙ୍କ ଦ୍ୱାରା କ'ଣ ସବୁ ଆମେ ବେନିଫିଟ୍ ପାଉଛନ୍ତି ବା କ'ଣ ୟାକ ଦ୍ୱାରା ଇଫେକ୍ଟ ହେଉଛି। They provide valuable nutrients to crops and increase productivity. ଏଇ ଯେଉଁ ରାସାୟନିକ ସାର ଗୁଡ଼ାକ ନ୍ୟୁଟ୍ରିଏଣ୍ଟ ଯୋଗେଇଥାନ୍ତି ଆଉ ପ୍ଲାଣ୍ଟ ମାନଙ୍କର ପ୍ରଡକ୍ଟିଭିଟି ବଢ଼ିଥାଏ, ଆମ ଚାଷ ଜମିରେ ପ୍ରଡକ୍ଟିଭିଟି ବା ଅମଳ ବଢ଼ିଥାଏ। Phosphorus and nitrogen are the principal nutrients limiting plant growth. ପ୍ଲାଣ୍ଟର ମେନ୍ ଯେଉଁ ଗ୍ରୋଥ୍ ହେଉଛି, ସେ ପ୍ଲାଣ୍ଟ ଗ୍ରୋଥ୍ ପାଇଁ ପି ଆଉ ଏନ୍ ଏଇ ଦୁଇଟା ଭେରି ଇମ୍ପୋର୍ଟାଣ୍ଟ। ଫସ୍ଫରସ୍ ଆଉ ନାଇଟ୍ରୋଜେନ୍ ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଫସ୍ଫରସ୍ ନାଇଟ୍ରୋଜେନ୍ର ଡେଫିସିଏନ୍ସି ହେଲେ ପ୍ଲାଣ୍ଟର ଗ୍ରୋଥ୍ ଜମା ହେବନି, ଷ୍ଟଣ୍ଟେଡ଼ ଗ୍ରୋଥ୍ ହେବ, ରିଡ୍ୟୁସ୍ଡ ଗ୍ରୋଥ୍ ହେଇଥାଏ। Excess use of fertilizers in agriculture drained into the water bodies by the rain water, causing eutrophication. ଆମେ ଯେତେ ପରିମାଣରେ ସାର ଜମିରେ ପ୍ରୟୋଗ କରୁଛନ୍ତି, ସେଇ ସାରରୁ ମାତ୍ର ଅଳ୍ପ କିଛି ପରିମାଣଟା କେବଳ ଗଛମାନଙ୍କର ନ୍ୟୁଟ୍ରିଏଣ୍ଟ ହିସାବରେ ୟୁଜ୍ ହେଉଛି। ବାକି ସବୁତକ ଗ୍ୟାସ୍ ହେଇକି କିଛି ମାତ୍ରାରେ ନାଇଟ୍ରେଟ୍ ଫର୍ମରେ ବା ଫସ୍ଫେଟ୍ ଫର୍ମରେ ଏୟାରରେ ମିଶୁଛି, ନହେଲେ ପାଣିରେ ମିଶିକି ସିଏ ବର୍ଷା ପାଣି ସହିତ ଧୋଇ ହେଇକି କୌଣସି ପାଖରେ ଥିବା ନଦୀ, ନାଳ, ଗଡ଼ିଆ, ପୋଖରୀରେ ଯାଇ ଏଗୁଡ଼ାକ ଜମା ହେଉଛି।
ବୁଝିହେଲା? ତେଣୁ ଏଇ ଯେଉଁ ନ୍ୟୁଟ୍ରିଏଣ୍ଟ ନାଇଟ୍ରେଟ୍ ଆଉ ଫସ୍ଫେଟ୍ ଗୁଡ଼ାକ ଯେତେବେଳେ ବେଶୀ ବେଶୀ ମାତ୍ରାରେ ଯାଇକରି ଜମା ହେଲା ୱାଟର ବଡ଼ିରେ, ସେତେବେଳେ ୱାଟର ବଡ଼ିର ଉର୍ବରତା ବଢ଼ିଗଲା। ଆଉ ସେଇ ଯେଉଁ ୱାଟର ବଡ଼ିର ଉର୍ବରତା ବଢ଼ିଲା, ତାକୁ ଆମେ କହୁଛନ୍ତି ୟୁଟ୍ରଫିକେସନ୍ ବୋଲି ତାକୁ ଆମେ କହୁଛୁ, ୟୁଟ୍ରଫିକେସନ୍ କୁହାଗଲା। ଆଉ ସେଇ ୟୁଟ୍ରଫିକେସନ୍ର କ'ଣ ସବୁ ଲାର୍ଜର ଇଫେକ୍ଟ ସବୁ ରହିଛି, ମୁଁ ୟା ପୂର୍ବରୁ ତୁମକୁ ପୂର୍ବ କ୍ଲାସ୍ରେ ବୁଝେଇଥିଲି ୟୁଟ୍ରଫିକେସନ୍। ବୁଝିହେଲା? ତ ଏଇ ଯେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ, ଫର୍ଟିଲାଇଜର୍ସ ଗୁଡ଼ାକ ଆମେ ୟୁଜ୍ କରୁଛୁ, ସେଇ ଯେଉଁ ସାର ଗୁଡ଼ାକ ଯେତେ ଅଧିକା ମାତ୍ରାରେ ୟୁଜ୍ କରୁଛନ୍ତି, ସେଥିରୁ ମାକ୍ସିମମ୍ ଆମାଉଣ୍ଟର ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ୱେଷ୍ଟ ହେଉଛି। ଅଳ୍ପ କିଛି ମାତ୍ରାରେ ଏଇ ଯେଉଁ ସାର ଗୁଡ଼ାକ ଆମର ଚାଷ ଜମିରେ ଯେଉଁ ପ୍ରୟୋଗ ହେଉଛି, ସେଗୁଡ଼ାକ ପ୍ଲାଣ୍ଟ ଦ୍ୱାରା ଆବଜର୍ଭ ହେଇକି ପ୍ରଡ଼କ୍ଟିଭିଟି ବଢ଼ୁଛି। ଫସ୍ଫରସ୍ର ସାର ହିସାବରେ ଆମେ ବିଭିନ୍ନ ପ୍ରକାର ସାର ୟୁଜ୍ କରୁଛୁ, ଫସ୍ଫେଟ୍ ଫର୍ଟିଲାଇଜର୍ସ ଗୁଡ଼ାକ ୟୁଜ୍ କରୁଛୁ, ବୁଝିହେଉଛି? ସେମିତି ପଟାସିୟମ୍ ଫର୍ଟିଲାଇଜର୍ସ ଗୁଡ଼ାକ ୟୁଜ୍ କରୁଛୁ, ପଟାସ ୟୁଜ୍ କରୁଛୁ, ଗ୍ରୋମୋରଟାକୁ ଆମର ଫସ୍ଫରସ୍ କଣ୍ଟେନ୍ କରୁଛି। ସେମିତି ୟୁରିଆ ସାର ପ୍ରୟୋଗ କରୁଛନ୍ତି, ଯେଉଁଟା ନାଇଟ୍ରୋଜେନ୍ ଦେଉଛି। ତ ଏଇଗୁଡ଼ାକ ଆମେ ବହୁତ ଅଧିକା ମାତ୍ରାରେ ଆଜିକାଲି ୟୁଜ୍ କରୁଛୁ। ଏଗୁଡ଼ାକ ଅଧିକା ୟୁଜ୍ କରିବା କାରଣ ହେଉଛି ଆମ ପାଖରେ କମ୍ପୋଷ୍ଟ ବା ଗୋବର ବା ମାନ୍ୟୋର ଗୁଡ଼ାକ ଆଭେଲେବୁଲ୍ ନାହିଁ। ଯଦି ମାନ୍ୟୋର ସଫିସିଏଣ୍ଟ ମାତ୍ରାରେ ଆଭେଲେବୁଲ୍ ଥାନ୍ତା, ତାହେଲେ ସାର ଆକାରରେ ସେଗୁଡ଼ାକ ଆମେ ଜମିରେ ପ୍ରୟୋଗ କରିଥାନ୍ତେ, ଜମିର ଉର୍ବରତା ବଢ଼ିଥାନ୍ତା, ଜମିରେ ପ୍ରଡ଼କ୍ଟିଭିଟି ବଢ଼ିଥାନ୍ତା। କିନ୍ତୁ ଯେହେତୁ ଆମ ପାଖରେ ମାନ୍ୟୋର ବା ଏଇସବୁ କମ୍ପୋଷ୍ଟ ମ୍ୟାଟେରିଆଲ୍ ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକି ଅଲ୍ଟରନେଟିଭ୍ ସୋର୍ସ ହିସାବରେ ଆମେ ରାସାୟନିକ ଯେଉଁ ସାର ବା ସିନ୍ଥେଟିକ୍ ଫର୍ଟିଲାଇଜର ସବୁ ଜମିରେ ବ୍ୟବହାର କରୁଛନ୍ତି। Next line, algal blooms and red tides result due to eutrophication and finally loss of biodiversity. ତେଣୁ ୟୁଟ୍ରୋଫିକେସନ୍ ଯୋଗୁଁ ଯେଉଁ ଇଫେକ୍ଟ ଗୁଡ଼ାକ ହେଉଛି, ସେଗୁଡ଼ାକ ଆମେ ଆଗରୁ ଜାଣିଲେ କି ଆଲଗାଲ ବ୍ଲୁମ୍ସ ହେଇଥାଏ, ରେଡ୍ ଟାଇଡ୍ସ ମଧ୍ୟ ସମୁଦ୍ରରେ କ୍ରିଏଟ୍ ହେଉଛି ଏବଂ ସେଇଠି ଯେଉଁଠି ବେଶୀ ବେଶୀ ମାତ୍ରାରେ ଆଲଗି ଗ୍ରୋ କରୁଛନ୍ତି, ନିଶ୍ଚିତ ଭାବରେ ସେଇଠି କିଛି ଟକ୍ସିନ୍ ବା ପଏଜନ୍ ମଧ୍ୟ ସୃଷ୍ଟି ହେଉଛି। ସେଇ ଯେଉଁ ପଏଜନ୍ ଗୁଡ଼ାକ ତିଆରି ହେଲା, ସେଇ ପଏଜନ୍ର ପ୍ରଭାବରେ କିଛି ଆକ୍ୱାଟିକ୍ ଆନିମଲ୍ ଗୁଡ଼ାକ ମୃତ୍ୟୁବରଣ କରୁଛନ୍ତି କିମ୍ବା ସେଇ ଜାଗାରୁ ଏଇ ଅର୍ଗାନିଜିମ୍ ଗୁଡ଼ାକ ସେଇ ୱାଟର ବଡ଼ିକୁ ଛାଡ଼ିକି ଦୂରକୁ ପଳେଇ ଯାଉଛନ୍ତି। ତ ଏଠି ବର୍ତ୍ତମାନ ଜଳାଶୟରେ ଲସ୍ ଅଫ୍ ବାୟୋଡାଇଭର୍ସିଟି ହେଉଛି। ବୁଝିହେଲା? ଇଏ ହେଲା ଫର୍ଟିଲାଇଜରର ୟୁଜ୍ କରିବା ଦ୍ୱାରା ଆମେ କ'ଣ ଇଫେକ୍ଟ ପାଇଲେ, ଏନଭାରମେଣ୍ଟରେ କ'ଣ ସିଚୁଏସନ୍ କ୍ରିଏଟ୍ ହେଲା, ସେ ବିଷୟରେ ଜାଣିଲେ। ଏବେ ଆମେ କୀଟନାଶକ ଔଷଧ ଯେଉଁ ପ୍ରୟୋଗ କରୁଛନ୍ତି, ସେ କୀଟନାଶକ ଔଷଧ ପ୍ରଭାବରେ କ'ଣ ସବୁ ଇଫେକ୍ଟ ହେଉଛି, ସେ ବିଷୟରେ ବି ଟିକେ ଜାଣିବା। କୀଟନାଶକ ଔଷଧ ଯାହା ବି ପ୍ରୟୋଗ କରାହେଉଛି, ଆମେ ବହୁତ ପ୍ରକାର କୀଟନାଶକ ଔଷଧ ବ୍ୟବହାର କରୁଛନ୍ତି, ସେଗୁଡ଼ାକ ଯେଉଁ ପ୍ରୟୋଗ କରାହେଉଛି ତାର ଇଫେକ୍ଟ କ'ଣ ନା, ପ୍ରଥମ ହେଲା, the chemicals used to kill the variety of organisms like insect, rat, bird, weeds and fungi are called pesticides. Pesticide କାହାକୁ କହନ୍ତି ନା, ଯଦି କୌଣସି କେମିକାଲ ଦ୍ୱାରା ଆମେ ଇନସେକ୍ଟକୁ ମାରୁଛନ୍ତି, ଗୋଟେ ମୂଷାକୁ ମାରିପାରୁଛନ୍ତି, ମୂଷା ଜାତି ଗୁଡ଼ାକୁ ମାରୁଛନ୍ତି, ବାର୍ଡ଼ମାନଙ୍କୁ ମଧ୍ୟ, କିଛି ବାର୍ଡ଼ ଗୁଡ଼ାକ ଫସଲ ନଷ୍ଟ କରନ୍ତି, ସେ ବାର୍ଡ଼ ଗୁଡ଼ାକୁ ମାରନ୍ତି, କିମ୍ବା କିଛି ଅନାବନା ଗଛକୁ ମାରି ଦେଉଛନ୍ତି, ୱିଡ଼୍ସ ଗୁଡ଼ାକୁ ମାରୁଛନ୍ତି, ଅଥବା ଆମେ ଫଙ୍ଗି ଗୁଡ଼ାକୁ କଣ୍ଟ୍ରୋଲ କରୁଛନ୍ତି, ତାହେଲେ ସେଇଗୁଡ଼ାକୁ ଆମେ କହିବା ପେଷ୍ଟିସାଇଡ଼୍ସ। କିନ୍ତୁ ପାର୍ଟିକୁଲାରଲି ଫଙ୍ଗି ଗୁଡ଼ାକୁ ଆମେ ମାରିବା ପାଇଁ ହେଲେ ଯେଉଁ କେମିକାଲ ୟୁଜ୍ କରୁ, ତାକୁ ଫଞ୍ଜିସାଇଡ଼୍ ବୋଲି କହୁ। ବ୍ୟାକ୍ଟେରିଆକୁ ମାରିବା ପାଇଁ ବ୍ୟାକ୍ଟେରିସାଇଡ଼୍ ବୋଲି କହୁ। ୱିଡ଼୍ ଗୁଡ଼ାକୁ ମାରିବା ପାଇଁ ହେଲେ ୱିଡ଼ିସାଇଡ଼୍ ବୋଲି କହୁ। ବୁଝିହେଲା? ର୍ୟାଟ୍କୁ ମାରିବା ପାଇଁ ଆମେ ଯେଉଁ କେମିକାଲ ୟୁଜ୍ କରୁ, ତାକୁ ରୋଡେଣ୍ଟିସାଇଡ଼୍ କୁହାଯାଏ। ଇନସେକ୍ଟକୁ ମାରିବା ପାଇଁ ତାକୁ ପେଷ୍ଟିସାଇଡ଼୍ ବା ଇନସେକ୍ଟିସାଇଡ଼୍ କୁହାଯାଏ, ଇନସେକ୍ଟିସାଇଡ଼୍ ବା ପେଷ୍ଟିସାଇଡ଼୍ କୁହାଯାଏ। ବୁଝିହେଲା? ଆଉ ବାର୍ଡ଼ ଗୁଡ଼ାକ ଅନ୍ନେସେସରିଲି ଆମେ ମାରିବା ପାଇଁ ଚାହୁଁନା, କିନ୍ତୁ କିଛି ବାର୍ଡ଼ ଯେଉଁଗୁଡ଼ାକ ହାର୍ମଫୁଲ୍, ସେଗୁଡ଼ାକୁ ବେଳେବେଳେ ମାରନ୍ତି, ବଟ୍ ବାର୍ଡ଼ଟାକୁ ପ୍ରାୟତଃ ଆମେ ମାରିବା ପାଇଁ କୌଣସି କେମିକାଲ ୟୁଜ୍ କରୁନାହୁଁ। ବୁଝିହେଲା? କାରଣ ଏଇଟାକ ଏନଭାରମେଣ୍ଟାଲ ପ୍ରୋଟେକ୍ସନରେ ଆସୁନାହିଁ ବାର୍ଡ଼ ଗୁଡ଼ାକୁ ମାରିବାଟା। ତ ପେଷ୍ଟିସାଇଡ଼୍ସରେ ଏଇଗୁଡ଼ାକ ଆସିଲା। Then these are used to control diseases. ଆମେ ଏଇ ଯେଉଁ ପେଷ୍ଟିସାଇଡ଼୍ ବା କେମିକାଲକୁ ୟୁଜ୍ କଲେ, ସେଗୁଡ଼ାକୁ ଡିଜିଜ୍ କଣ୍ଟ୍ରୋଲ କରିବା ପାଇଁ ୟୁଜ୍ କଲେ, ପାଥୋଜେନ୍ ବା ଜୀବାଣୁ ଗୁଡ଼ାକୁ କଣ୍ଟ୍ରୋଲ କରିବା ୟୁଜ୍ କଲେ, ଆଉ ତା ସହିତ ପ୍ରଡ଼କ୍ଟିଭିଟି ବଢ଼ାଇବା ପାଇଁ ୟୁଜ୍ କଲେ। ବା ଫସଲରେ ଏଇ ଯଦି ଜୀବାଣୁ ଗୁଡ଼ାକ କଣ୍ଟ୍ରୋଲ ହେଇଗଲେ, ଡିଜିଜ୍ଟା କଣ୍ଟ୍ରୋଲ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଜମିରେ ଆମର ଯେଉଁ ପ୍ରଡ଼କ୍ସନଟାକ ବଢ଼ିଯିବ। These chemicals may be insecticide, fungicides, herbicides, etc. Insecticide ମାନେ ଇନସେକ୍ଟ ମାରିବା ପାଇଁ, ଫଞ୍ଜିସାଇଡ଼୍ ଫଙ୍ଗସ୍ ମାରିବା ପାଇଁ, ହର୍ବିସାଇଡ଼୍ ଗୁଡ଼ାକ ୱିଡ଼୍ ମାରିବା ପାଇଁ, ରୋଡେଣ୍ଟିସାଇଡ଼୍ ମାନେ ର୍ୟାଟ୍ ମାରିବା ପାଇଁ ଏଗୁଡ଼ାକ ୟୁଜ୍ କରାଯାଇଥାଏ। Excess use of pesticides in agriculture are drained to water. Excess ଯଦି ଆମେ ପେଷ୍ଟିସାଇଡ଼୍ ଜମିରେ ପ୍ରୟୋଗ କଲେ, ତାହେଲେ ସେଗୁଡ଼ାକ ଡ୍ରେନ୍ ହେଇକରି ୱାଟରରେ ମିଶିବ। ୱାଟରରୁ ସେଗୁଡ଼ାକ ମିଶିକି ଯାଇକି ନଦୀ ନାଳ ବା ଅନ୍ୟାନ୍ୟ ୱାଟର ବଡ଼ିରେ, ଜଳାଶୟମାନଙ୍କରେ ପହଞ୍ଚିବ। ପାଖରେ ପୋଖରୀ ଥିବ, ପୋଖରୀ ପାଣିରେ ମିଶିବ। ନଦୀ ଥିଲେ ନଦୀ ପାଣିରେ ଯାଇକି ମିଶିବ ଅଧିକା ବର୍ଷା ହେଲେ। ତେଣୁ ଏଇ ଯେଉଁ କେମିକାଲର ପ୍ରୟୋଗ ଆମେ କମ୍ କରିବା ଉଚିତ।
DDT is the most widely used organochlorine pesticide against crop pest and mosquitoes. ଆଗରୁ ୟୁଜ୍ କରାହେଉଥିଲା DDT, ବର୍ତ୍ତମାନ ୟୁଜ୍ କରାଯାଉ ନାହିଁ। DDTର ବହୁତ ଭୟଙ୍କର ଇଫେକ୍ଟ ବାହାରିଲା, ସେଥିପାଇଁ DDTକୁ ବ୍ୟାନ୍ କରିଦିଆହେଇଛି। ଏଇ ଯେଉଁ DDT ହେଲା, ଯେଉଁ DDT use କରାହେଉଛି, most widely used organochlorine compound, ବୁଝିହେଉଛି? ଏଇଟା ଗୋଟେ ଅର୍ଗାନୋକ୍ଲୋରିନ୍ କମ୍ପାଉଣ୍ଡ ହେଲା, କ୍ଲୋରିନ୍ ଆଉ ଅର୍ଗାନିକ୍ ମ୍ୟାଟେରିଆଲ ମିଶିକି ହିଁ ତିଆରି ହେଇଛି। ଏଟାକୁ କ୍ରପ୍ରେ ଥିବା ବା ଜମିରେ ଥିବା ଯେଉଁ ପୋକ ଲାଗୁଛନ୍ତି, ସେ ପୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆଉ ମଶାମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ DDTକୁ ବ୍ୟବହାର କରାଯାଇଥାଏ। ଆଗରୁ ବ୍ୟବହାର କରାହେଉଥିଲା। Then BHC, PCB, endosulfan, lindane, malathion, endrin, these are also deadly pesticides used in India. ଏଗୁଡ଼ାକ ମଧ୍ୟ ବହୁତ ମାତ୍ରାରେ ୟୁଜ୍ ହେଉଥିଲା, ଏବେ ସବୁ ବ୍ୟାନ୍ କରିଦିଆଯାଇଛି। BHC ମାନେ ଯେଉଁ ଗାମାକ୍ସିନ୍କୁ କହନ୍ତି BHC, benzene hexachloride. PCB ହେଲା ପଲିକ୍ଲୋରିନେଟେଡ୍ ବାଇଫିନାଇଲ୍ସ, ଆଗରୁ କହିଛି। ସେମିତି ଏଣ୍ଡୋସଲଫାନ୍, ଲିଣ୍ଡେନ୍, ମାଲାଥିଅନ୍, ଏଣ୍ଡ୍ରିନ୍, ଏଗୁଡ଼ାକ ସବୁ ହେଉଛି ଡାଇଅକ୍ସିନ୍, ବହୁତ ସାରେ କମ୍ପାଉଣ୍ଡ ଗୁଡ଼ାକ ହେଲା, ମନୋକ୍ରୋଟୋଫସ୍, ବହୁତ ସାରେ କମ୍ପାଉଣ୍ଡ ଗୁଡ଼ାକ ୟୁଜ୍ କରାଯାଉଥିଲା ଚାଷ ଜମିରେ ଏଗୁଡ଼ାକ to control the diseases and pest. Disease ଆଉ ପେଷ୍ଟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ୟୁଜ୍ କରାଯାଉଥିଲା। ଏବେ ସବୁ ଏଗୁଡ଼ାକ ସବୁ ବ୍ୟାନ୍ କରିଦିଆହେଇଛି। ଆଚ୍ଛା, these are persistent pollutants. ମୁଁ କହିଥିଲି ଏଗୁଡ଼ାକୁ ଆମେ କ'ଣ କହୁଛୁ? POPs ବୋଲି କହୁଛୁ। ପରସିଷ୍ଟେଣ୍ଟ ଅର୍ଗାନିକ୍ ପଲ୍ୟୁଟାଣ୍ଟସ୍ କୁହାହେଉଛି, ବୁଝିହେଲା? POP, ପପ୍ସ ବୋଲି କୁହାହେଉଥିଲା। ଏଗୁଡ଼ାକୁ ପରସିଷ୍ଟେଣ୍ଟ ଅର୍ଗାନିକ୍ ପଲ୍ୟୁଟାଣ୍ଟସ୍ କୁହାହେଉଛି। ଏଗୁଡ଼ାକ ଥରେ ଆମ ବଡ଼ିକୁ ଆସିଲେ ହେଲା, ଆମ ବଡ଼ିକୁ ଆସିଲେ ଏମାନଙ୍କର ବାୟୋ ମ୍ୟାଗ୍ନିଫିକେସନ୍ ହେଇଥାଏ ବା ବାୟୋ ଆକୁମୁଲେସନ୍ ହେଇଥାଏ। ଆଉ ଏଗୁଡ଼ାକ ଷ୍ଟୋର୍ ହେଇକି ରହନ୍ତି କେଉଁଠି ନା ଇଏ ସବୁ ଲିଭରରେ ଷ୍ଟୋର୍ ହେଇକି ରହନ୍ତି ଆଉ ଫ୍ୟାଟ୍ରେ ଷ୍ଟୋର୍ ହେଇକି ରହନ୍ତି, ଚର୍ବିରେ ଷ୍ଟୋର୍ ହେଇକି ରହନ୍ତି। ଆମ ସ୍କିନ୍ ତଳେ ଯେଉଁ ଆଡ଼ିପୋଜ୍ ଟିସ୍ୟୁ ଅଛି, ସେ ଆଡ଼ିପୋଜ୍ ଟିସ୍ୟୁରେ ଆଉ ଲିଭରରେ ଏଗୁଡ଼ାକ ସବୁ ଷ୍ଟୋର୍ ହେଇକି ରହିଥାନ୍ତି। ଏଇ ପରସିଷ୍ଟେଣ୍ଟ କେମିକାଲ ଗୁଡ଼ାକ ଷ୍ଟୋର୍ ହେଇକି ରହିଥାନ୍ତି, ବୁଝିହେଲା? ନେକ୍ସଟ ହେଲା, they inhibit synthesis of respiratory enzyme cytochrome oxidase. ଏଇ ଯେଉଁ କେମିକାଲ ମାନଙ୍କ ଦ୍ୱାରା ଆମ ରେସ୍ପିରେସନ୍ ପ୍ରୋସେସଟା ଆଫେକ୍ଟ ହେଇଥାଏ, ବୁଝିହେଲା? ଏଇସବୁ କେମିକାଲ, ଅର୍ଗାନୋ କେମିକାଲ ଗୁଡ଼ା ଯେତେବେଳେ ଆମେ ୟୁଜ୍ କରୁଛନ୍ତି, DDT ହେଉ ବା ଅନ୍ୟ କେମିକାଲ ଗୁଡ଼ାକ, ସେମାନେ କ'ଣ କରନ୍ତି? ସାଇଟୋକ୍ରମ୍ ଅକ୍ସିଡେଜ୍ ଏନଜାଇମ୍ଟାକ ଆମ ଶରୀରରେ ତିଆରି ହେବା ପାଇଁ ଦିଅନ୍ତି ନାହିଁ, ଯେଉଁଟାକି ଆମ ରେସ୍ପିରେସନରେ ସାହାଯ୍ୟ କରେ। ତେଣୁ ଆମେ ଅଣନିଶ୍ୱାସୀ ଫିଲ୍ କରିବା, ଆମର ରେସ୍ପିରେଟରୀ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। They also inhibit sex hormone synthesis. ଆଉ ସେକ୍ସ ହର୍ମୋନ୍ ସିନ୍ଥେସିସ୍ ମଧ୍ୟ ଏମାନେ କରାନ୍ତିନି। ଯଦି ପରିମାଣ ଏମାନଙ୍କର କ୍ରିଟିକାଲ ଲିମିଟ୍ କ୍ରସ୍ କରିଯାଏ ଆମ ବଡ଼ିରେ, ତାହେଲେ ସେକ୍ସ ହର୍ମୋନ୍ ସେମାନେ ତିଆରି ହେବା ପାଇଁ ଦେବେ ନାହିଁ। ଆଉ ଯଦି ସେକ୍ସ ହର୍ମୋନ୍ ତିଆରି ହେବନି, ତାହେଲେ ବନ୍ଧ୍ୟାତ୍ୱ ଦେଖାଯିବ ବା ଇନଫର୍ଟିଲିଟି ଡେଭଲପ୍ ହେବ ଅର୍ଗାନିଜିମ୍ ମାନଙ୍କ ପାଖରେ। ରିପ୍ରଡକ୍ସନ୍ କ୍ଷମତା ଅର୍ଗାନିଜିମ୍ ମାନଙ୍କର ଧୀରେ ଧୀରେ କମିଯିବ ଇନ୍ କେସ୍ ଅଫ୍ ଭର୍ଟିବ୍ରେଟ୍ସ ହେଲା। ତା ବ୍ୟତୀତ ନର୍ଭସ୍ ସିଷ୍ଟମରେ ମଧ୍ୟ ଏମାନେ ଇମ୍ପାକ୍ଟ ପକାନ୍ତି ବା ଏମାନେ କ୍ଷତି ପହଞ୍ଚେଇଥାନ୍ତି। ନର୍ଭସ୍ ସିଷ୍ଟମରେ ମଧ୍ୟ ଏମାନେ କ୍ଷତି ପହଞ୍ଚେଇଥାନ୍ତି ହେଲା, ବୁଝିହେଉଛି? ନେକ୍ସଟ ଲାଇନ୍ ହେଲା, the Union Ministry of Health and Family Welfare in 2003 notified new standards for pesticide residues in bottled water. ଆମେ ଯେଉଁ ମିନେରାଲ ୱାଟର ଆଜିକାଲି ବ୍ୟବହାର କରୁଛନ୍ତି, ସେ ମିନେରାଲ ୱାଟରରେ ବି ବହୁତ ସମୟରେ ଦେଖାଯାଏ କିଛି କିଛି ମାତ୍ରାରେ ପେଷ୍ଟିସାଇଡ଼ର ରିମେନ୍ସ ରହୁଛି। ସେଥିପାଇଁ 2003 ମସିହାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, Union Ministry of Health and Family Welfare ତରଫରୁ ଗୋଟେ ଲିମିଟ୍ ଷ୍ଟାଣ୍ଡାର୍ଡ଼ାଇଜ୍ କରାହେଇଛି କି ବଟଲ୍ ୱାଟରରେ କୌଣସି ମାତ୍ରାରେ ପେଷ୍ଟିସାଇଡ଼୍ ରେସିଡ୍ୟୁଜ୍ ଆଉ ରଖି ହେବ ନାହିଁ। ଡାଇରେକ୍ଟଲି ତାକୁ ଆମେ ବଟଲିଂ କରିପାରିବା ନାହିଁ ପାଣିକୁ, ବୁଝିହେଲା? ତେଣୁ ପାଣିକୁ ବଟଲିଂ କରିବା ପାଇଁ ହେଲେ ଗୋଟେ ପାର୍ଟିକୁଲାର ଷ୍ଟାଣ୍ଡାର୍ଡ଼ରେ ସେଗୁଡ଼ାକ ସବୁ ରଖିବା ପାଇଁ ପଡ଼ିବ, ବୁଝିହେଲା? ନେକ୍ସଟ ହେଲା, the display of Bureau of Indian Standards certification on packaged drinking water bottles has become mandatory from 2003. ତେଣୁ ପ୍ରତ୍ୟେକ ଯେଉଁ ମିନେରାଲ ୱାଟର ବଟଲ ଆସୁଛି, ସେଇଥିରେ ନିଶ୍ଚିତ ଭାବରେ ସେଇ କମ୍ପାନୀକୁ ମେନସନ୍ କରିବାକୁ ପଡ଼ିବ କେତେ ମାତ୍ରାରେ ସେଠି ପେଷ୍ଟିସାଇଡ଼୍ ଅଛି, କିମ୍ବା ସେଠି ପୁରା ମେନସନ୍ କରିବା ପାଇଁ ପଡ଼ିବ କି ନିଲ୍ ପେଷ୍ଟିସାଇଡ଼୍ କଣ୍ଟେଣ୍ଟ ବା ରେସିଡ୍ୟୁଜ୍ ବୋଲି ମେନସନ୍ କରିବା ପାଇଁ ପଡ଼ିବ, ବୁଝିହେଲା? ଏଇଟା ହେଉଛି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସର BIS, ଯେଉଁଟା BIS norms ବୋଲି କହନ୍ତି, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସ ସାର୍ଟିଫିକେସନ୍ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ବଟଲ୍ଡ ୱାଟର ଉପରେ ଆମକୁ ଏଗୁଡ଼ାକ ଇନଫର୍ମେସନ୍ ମିଳିପାରିବ। ବଟଲ୍ ୱାଟର ଉପରେ ନିଶ୍ଚିତ ଭାବରେ, ମିନେରାଲ୍ ୱାଟର ବଟଲ୍ ଉପରେ ଆମେ ଇନଫର୍ମେସନ୍ ପାଇବା। 2003 ପକ୍ଷରୁ ଏଇଟାକ କମ୍ପଲସରି ବା ମାଣ୍ଡେଟରୀ କରିଦିଆହେଇଛି। ହେଲା। Next line, endosulfan poisoning causes high incidence of cancer, psychiatric problems and mental retardation among youth in the Kasaragod district of Kerala. ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠି ସେୟାର କରିଛି, ଦେଖ। ଏଣ୍ଡୋସଲଫାନ୍ର ପରିମାଣ, ଇଏ ଗୋଟେ ପେଷ୍ଟିସାଇଡ଼୍। ଏଣ୍ଡୋସଲଫାନ୍ଟାକ ୟୁଜ୍ କରାଯାଏ, ଫଙ୍ଗସ୍ ମାନଙ୍କୁ ମାରିବା ପାଇଁ ୟୁଜ୍ କରାଯାଉଥିଲା। ଏ ଯେଉଁ ଏଣ୍ଡୋସଲଫାନ୍ର ପରିମାଣ ଯଦି ପରିବେଶରେ ବେଶୀ ମାତ୍ରାରେ ହେବ, ତାହେଲେ ପଏଜନିଂ ହେବ। ଆଉ ଏଣ୍ଡୋସଲଫାନ୍ ପଏଜନିଂ ପାଇଁ କ'ଣ ହୁଏ? କ୍ୟାନ୍ସର ହେଉଛି, ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ମାନେ ଆମର ଯେଉଁ ମେଣ୍ଟାଲ ରିଟାର୍ଡେସନ୍ ହେଉଛି, ହେଲା, ମେଣ୍ଟାଲ ରିଟାର୍ଡେସନ୍ ହେଉଛି ବା ପାଗଳା ଭଳିଆ ଯେଉଁ ଆଚରଣ ହେଉଛି, ସେଇଟାକ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍। ବୁଝି ହେଉଛି? ଏଗୁଡ଼ାକ ୟଙ୍ଗ ଷ୍ଟେଜ୍ରେ ବେଶୀ ହେଇଥାଏ। କ୍ୟାନ୍ସର ଆଉ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଗୁଡ଼ାକ ୟଙ୍ଗ ମାନଙ୍କର ବେଶୀ ହେଇଥାଏ। ବୁଝି ହେଉଛି? ବିଭିନ୍ନ ପ୍ରକାର ସାଇକାଟ୍ରିକ୍ ଫେନୋମେନନ୍ ସବୁ ଡେଭଲପ୍ ହୁଏ। ମନ ଭିତରେ ଡର ଡର ହେବ, ଅଧିକା ଅଧିକା ଦୁଃସାହସିକ କାର୍ଯ୍ୟ କରିବା ପାଇଁ ମନ ବଢ଼ିବ କିମ୍ବା ସୁଇସାଇଡ଼୍ ଆଟେମ୍ପ୍ଟ କରିବା, ଏଗୁଡ଼ାକ ସବୁ ଏଇସବୁ କେମିକାଲ ମାନଙ୍କର ପ୍ରଭାବ, ଏଣ୍ଡୋସଲଫାନ୍ କେମିକାଲ ଆଉ ବିଭିନ୍ନ ପ୍ରକାର ଅର୍ଗାନିକ୍ କେମିକାଲ ମାନଙ୍କର ପ୍ରଭାବ ରହୁଛି। ଆଉ ବେଶୀ ମାତ୍ରାରେ ଇଏ ନୋଟିସ୍ କରାହେଇଥିଲା କେରଳାର କାସରଗୋଡ଼ ଡିଷ୍ଟ୍ରିକ୍ଟରେ। ଏହାକୁ ଫାର୍ଷ୍ଟ ଟାଇମ୍ ଆଇଡେଣ୍ଟିଫାଇ କରାହେଇଥିଲା ଏଣ୍ଡୋସଲଫାନ୍ ପଏଜନିଂଟା। ମନେ ରଖିବ, ଏଣ୍ଡୋସଲଫାନ୍ ପଏଜନିଂଟାକ କେରଳାର କାସରଗଡ଼ ଡିଷ୍ଟ୍ରିକ୍ଟରେ ନୋଟିସ୍ କରାଯାଇଛି। ବୁଝିହେଲା? ଇଏ ହେଲା ଆମର ପେଷ୍ଟିସାଇଡ଼୍। ଏତିକି ପର୍ଯ୍ୟନ୍ତ ଆଜି। ନେକ୍ସଟ କ୍ଲାସ୍ରେ ମୁଁ ବାକି ତକ ପେଷ୍ଟିସାଇଡ଼୍ ବିଷୟରେ ଡିସ୍କସନ୍ କରିବି। ଏତିକି ପର୍ଯ୍ୟନ୍ତ ଭଲ ଭାବରେ ପଢ଼ିବ, ମନେ ରଖିବା ପାଇଁ ଚେଷ୍ଟା କରିବ।